ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀ ଜମ୍ବୁ ସେଠୀ ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତ ସମେତ 5 ଗିରଫ। ଗତକାଲି ଆତ୍ମସମର୍ପଣ କରିଥିଲା ସୁପାରୀ କିଲର। 4 ତାରିଖରେ ବିଚ୍ ରାସ୍ତାରେ ହାଣି କରାଯାଇଥିଲା ହତ୍ୟା। ଖୋର୍ଦ୍ଧା ସାରୁଆରେ ଓଟିଭି ଜମି ହଡପ ଅଭିଯୋଗ ମାମଲା। ଷ୍ଟୁଡିଓ ପରିସର ଓ ଆଖପାଖ ଅଞ୍ଚଳରେ ପୁଣି ମାପଚୁପ। ଆର୍ଆଇ, ଅମିନ ଓ କର୍ମଚାରୀ ଉପସ୍ଥିତ। ସରକାରଙ୍କ ଜମି ଓ ସରକାରୀ ଗୋଚର ଜମି ରହିଥିବା ଗ୍ରାମବାସୀଙ୍କ ଅଭିଯୋଗ। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ। 17ରେ ଯାଞ୍ଚ, 19ରେ ପ୍ରତ୍ୟାହାର। ଏଯାଏଁ କୌଣସି ଦଳ ଘୋଷଣା କରିନାହାନ୍ତି ପ୍ରାର୍ଥୀଙ୍କ ନାଁ। 5ଟି ସଚିବଙ୍କ ସ୍ଥିତି ସମୀକ୍ଷା। ତାଳଦଣ୍ଡା କେନାଲ ସମ୍ପ୍ରସାରଣ କାର୍ଯ୍ୟ ଅଗ୍ରଗତିର କଲେ ତଦାରଖ। ସୁବିଧାରେ ଯିବ ଆମ୍ବୁଲାନ୍ସ ରୋଗୀ। 3 ଲେନ୍ କେନାଲ ବନ୍ଧ ସମ୍ପ୍ରସାରଣର କାଲି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପ୍ରଥମ ଥର ହେଉଛି ଏକକ ପିଜି ପ୍ରବେଶିକା ପରୀକ୍ଷା। ଆସନ୍ତା 12ରୁ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ 26ଟି କେନ୍ଦ୍ରରେ ହେବ ଏକ୍ଜାମ। 14,700 ସିଟ୍ ପାଇଁ 62,000ରୁ ଅଧିକ ଛାତ୍ରଛାତ୍ରୀ। ଏବଂ ଆଉ କିଛି ଘଣ୍ଟା ପରେ ଘୋଷଣା ହେବ ଶାନ୍ତି ପାଇଁ ନୋବେଲ ପୁରସ୍କାର। ଦୌଡ଼ରେ WHO, America ରାଷ୍ଟ୍ରପତି, ସ୍ୱିଡେନର ଗ୍ରେଟା ଥନବର୍ଗ ଓ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆଡ୍ରେନଙ୍କ ନାଁ ମଧ୍ୟ ଚର୍ଚ୍ଚାରେ।